ଦୀର୍ଘ ବର୍ଷ ଧରି ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେକୁ ନେଇ ଉଭୟ ପାକିସ୍ତାନ ଓ ଭାରତ ମଧ୍ୟରେ ଅସନ୍ତୋଷ ଏବଂ ଯୁଦ୍ଧ ଲାଗି ଆସୁଅଛି। ପାକିସ୍ତାନ କାଶ୍ମୀରର ସେହି ସ୍ୱତନ୍ତ୍ର ଅଂଶକୁ ଭାରତ ଅଧିକୃତ କାଶ୍ମୀର ବୋଲି ବିବେଚନା କରି ନିଜ ଦେଶରେ ସାମିଲ କରିବାକୁ ଚେଷ୍ଟା କରୁଥିବା ବେଳେ ଭାରତ କିନ୍ତୁ ଏହାକୁ ନିଜ ଦେଶର ଏକ ଅଂଶ ବିଶେଷ ମାନି ଛାଡ଼ିବାକୁ ନାରାଜ। ତେବେ ଦୀର୍ଘ ବର୍ଷ ଧରି ପିଓକେକୁ ନେଇ ଚାଲି ଆସୁଥିବା ଅସନ୍ତୋଷର ପରିସମାପ୍ତି ହେବା ପରି ମନେ ହେଉଛି, କାରଣ ଖୋଦ୍ ପାକିସ୍ତାନ ସରକାର ହିଁ ପିଓକେକୁ ଭାରତର ଅଂଶ ଭାବରେ ସ୍ୱୀକାର କରିଛି। ପାକିସ୍ତାନରେ କରୋନା ତଥ୍ୟ ପାଇଁ ଜାରି ହୋଇଥିବା ଏକ ସରକାରୀ ୱେବସାଇଟ୍ରେ ପାକିସ୍ତାନ ଏକ ନକ୍ସା ଦ୍ୱାରା ନିଜ ଦେଶର କରୋନା ସଂକ୍ରମିତ ସ୍ଥାନମାନଙ୍କର ଚିତ୍ର ସେୟାର କରିଥିବା ବେଳେ ପିଓକେକୁ ପାକିସ୍ତାନର ନକ୍ସାରୁ ଅଲଗା କରିଦେଇଛି, ଯେଉଁଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଜାମ୍ମୁ କାଶ୍ମୀର ଓ ଲଦାଖରେ ପାକିସ୍ତାନର କବ୍ଜା ଅବୈଧ ବୋଲି ଖୋଦ୍ ପାକିସ୍ତାନ ମଧ୍ୟ ଏହାକୁ ମାନି ନେଇଛି। ଏଠାରେ ଆମେ କହି ରଖୁଛୁ ଯେ ପାକିସ୍ତାନ ଧର୍ମକୁ ଭିତ୍ତି କରି ଲଗାତାର ଜମ୍ମୁ କାଶ୍ମୀରର ଜନସାଧାରଣଙ୍କ ଉପରେ ଅତ୍ୟାଚାର କରିଆସୁଛି। ତେବେ 1947 ମସିହାରେ ପାକିସ୍ତାନ ଜାମ୍ମୁ କାଶ୍ମୀରର ଏକ ଅଂଶକୁ ନିଜର ଏକ ଅଂଶ ମାନି ଅଧିକାର ସାବ୍ୟସ୍ତ କରିଆସିଛି। ଭାରତର ବାରମ୍ବାର ବାରଣ ସତ୍ତ୍ୱେ ପିଓକେର ବିବାଦ ଆଜି ପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ। ତେବେ ପିଓକେର ବିବାଦକୁ ନେଇ ଅନେକ ଦେଶ ମଧ୍ୟ ଭାରତକୁ ସମର୍ଥନ କରିଥିବା ବେଳେ ନିକଟରେ ତାଲିବାନ ମଧ୍ୟ ପାକ୍ ଅଧିକୃତ କାଶ୍ମୀରର ବିବାଦକୁ ଭାରତର ଆଭ୍ୟନ୍ତରୀଣ ମାମଲା ବୋଲି ସମର୍ଥନ ଜଣାଇ ସମସ୍ତଙ୍କୁ ଚକିତ କରିଦେଇଥିଲା। ତଥାପି ପାକିସ୍ତାନ ଏହା ମାନିବାକୁ ନାରାଜ ଥିଲା ଯେ ପିଓକେ ଭାରତର ଏକ ନିଜସ୍ୱ ଅଂଶ। ଏମିତିକି ପାକିସ୍ତାନ ସୁପ୍ରିମକୋର୍ଟ ମଧ୍ୟ ପିଓକେରେ ନିର୍ବାଚନ ପାଇଁ ମଞ୍ଜୁରୀ ପ୍ରଦାନ କରିଦେଇଥିଲେ, ଯାହାକୁ ନେଇ ଭାରତ ମଧ୍ୟ କଡ଼ା ବିରୋଧ ପ୍ରଦର୍ଶନ କରିଥିଲା। କିନ୍ତୁ ଏବେ ପାକିସ୍ତାନର ସରକାରୀ ୱେବସାଇଟ୍ରେ ଇମ୍ରାନ ସରକାର ଦ୍ୱାରା ପିଓକେକୁ ଭାରତର ଅଂଶ ଭାବରେ ଦର୍ଶାଇବା ପରେ ଏବେ ନିଜ ଦେଶବାସୀଙ୍କ ଦ୍ୱାରା ହିଁ ସମାଲୋଚନାର ଶିକାର ହେବାକୁ ପଡ଼ିଛି ଇମ୍ରାନ ସରକାରକୁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।